ଆସିଲା ବେଳକୁ ମତେ ମନା କରାହେଇଛି, କିଛି କହିବନି। ସେ ବଡ଼ କଥା ହେଇଛି କ'ଣ ଯେ ମାଳିଟେ ଥିଲେ ସେ ବଗିଚା ସଜେଇବ। ସେ ବଗିଚାରେ ସେଉ ହଉ କି ଅଙ୍ଗୁର ହଉ କି ଗୋଲାପ ଫୁଲ ହଉ, ଯାହା ବି ହଉ, ସେଗୁଡ଼ା ସଜେଇଲେ କାଲି ଆମର ବଗିଚା ସୁନ୍ଦର ଦେଖାଯିବ, ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ସୁନ୍ଦର ଦେଖାଯିବ, ଆଲବମ୍ ଇଣ୍ଡଷ୍ଟ୍ରି ସୁନ୍ଦର ଦେଖାଯିବ। ସେଇ ମାଳିମାନଙ୍କର ଏ କାର୍ଯ୍ୟକ୍ରମ। ମୋ ବେଳା ଖରାପ, ମୁଁ ତାଙ୍କ ନାଁରେ କହିବି। ମତେ ଆସିଲା ବେଳକୁ ମନା କରିଛନ୍ତି, ପପୁ ତମ ମୁହଁ ଗାଲ ଫୁଲେଇ ଦିଆଯିବ, ଟୋଟାଲି ତମେ ସେଲୋ ମାନେ ସେଲୋ ଟେପ ମାରିକି ଯାଅ, ମତେ କହିଲେ। ତେଣୁ ମୁଁ ମୋର ସେପଟକୁ ଟୋଟାଲ ଯିବାର ନାହିଁ। ମୋ ଇଣ୍ଡଷ୍ଟ୍ରି ବଢ଼ିଆ, ଏଠିକାର ପ୍ରଡ୍ୟୁସର ବଢ଼ିଆ, ମୋ ଡିରେକ୍ଟର ମାନେ ସୁନ୍ଦର। ତାଙ୍କ ନାଁରେ କହିବାର କୌଣସି ପ୍ରକାର କ୍ଷମତା ବି ମୋ ଭିତରେ ନାହିଁ। ମୁଁ କାହିଁକି କହିବି କହିକି ବି ତାଙ୍କ ନାଁରେ ମୁଁ କହିବିନି। ତେବେ ମୁଁ ଯେହେତୁ ଗୋଟେ ହସଖୁସିଆ ଲୋକଟେ, ମୁଁ ଆସିଛି, ମୋ ହିସାବରେ ଗୋଟେ ଦିଟା ଖଣ୍ଡେ କଥା ମୁଁ କହିଦେଇକି ପଳେଇବି। ମୁଁ ଭାବୁଛି ଏଇଟା ମୋ ପାଇଁ ଭାରି ଯୁକ୍ତିଯୁକ୍ତ ହବ। ମୁଁ ଯେତେବେଳେ କହିଲି ଆକ୍ଚୁଆଲି ଆପଣ ଏ ତୁ କିଛି କହିବୁନି ପରା, ତତେ ମନା କରା। ମୁଁ କହିଲି ଆକ୍ଚୁଆଲି ଶୁଣନ୍ତୁ, ତୁ ଚୁପ୍, କିଛି ଚୁପ୍, ପାଟି ଚୁପ୍, ତୁ କ'ଣ ସମୀକ୍ଷକ, ତୁ କିଏ ବେ ମୁଁ କହିବୁ? ମୁଁ କହିଲି ହଉ ମୁଁ କହିବି। ମତେ ଫାଷ୍ଟ ଏଣ୍ଟ୍ରିରୁ ବୁଝାଇଛନ୍ତି, ମାନେ ମୁଁ ଗାଡ଼ିରୁ ଓହ୍ଲେଇଲି, ପପୁ ତୁ ଆଇଲୁ, କିଛି କହିବୁନି ମତେ ଫାଷ୍ଟ କହିଲେ। ମୁଁ କ'ଣ ଏଡ଼େ ଅଭଦ୍ର, ମତେ କଥା ମନା କରୁଛନ୍ତି, ମୁଁ ତାକୁ କହିବି। ତେବେ ଗୋଟେ କଥା, ମୋ ଇଣ୍ଡଷ୍ଟ୍ରି ବଢ଼ିଲେ ଆମେ ସମସ୍ତେ ବଢ଼ିବା। ଆଜି ଏତିକି ଲୋକ ଅଛନ୍ତି, କାଲି ଆହୁରି ଲୋକ ମାନେ ଆହୁରି ଏଇଠି ଭିଡ଼ ହବ। ସମସ୍ତେ କହିବେ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗେଇକି ଚାଲିଛି, ଏଠିକାର ପ୍ରଡ୍ୟୁସର ପ୍ରବଳ ରିଟର୍ଣ୍ଣ ପାଉଛନ୍ତି, ଡିରେକ୍ଟର ମାନେ ବହୁତ ଭାବିଚିନ୍ତି ସିନେମା କରୁଛନ୍ତି। ସିଧା କଥା, ମୁଁ ଜାଣିଛି ଇଏ ଡିରେକ୍ଟର ପ୍ରଡ୍ୟୁସର ଯଦି ଠିକ୍ ଠାକ୍ ହେଇଯିବେ, ଆମେ କଳାକାର ଯାକଙ୍କର ଆମର ପେଟ ଭୋକ ରହିବନି, ମୋ ହାଣ୍ଡିରେ ଭାତ ପଡ଼ିବାର ଚିନ୍ତା ରହିବ ନାହିଁ। ତେଣୁ ମୋ ପ୍ରଡ୍ୟୁସର ଜିନ୍ଦାବାଦ, ମୋ ଡିରେକ୍ଟର ଜିନ୍ଦାବାଦ, ଉତ୍କଳ ପ୍ରଡ୍ୟୁସର୍ସ ଆସୋସିଏସନ ଜିନ୍ଦାବାଦ। ପ୍ରଥମ କଥା। ତେବେ ମୁଁ ମୋ ଧରଣର କଥା କହିବି ଯେ ଏଇ ଯେଉଁ ଯୁଗକାଳ ପରିବର୍ତ୍ତିତ ହେଇଯାଇଛି ବର୍ତ୍ତମାନ, ଏଇ ସମୟ ଭିତରେ ଗୋଟେ ଦିଟା କଥା କହିବି, ଚେଷ୍ଟା କରିବି ଆପଣଙ୍କୁ। ମାନେ ମୁଁ ବର୍ତ୍ତମାନ ସିଧା ମୋ ଜାତିକି ପଳେଇ ଆଇଲି, ମୁଁ କାହା ନାଁରେ ଆଉ କହିବାର ନାହିଁ, ମୁଁ ଜୋକ୍ କହୁଛି। ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ନୂଆ ନୂଆ ବାହା ହେଇଛନ୍ତି, ନୂଆ ବାହାଘର ସ୍ୱାମୀ ସ୍ତ୍ରୀ ମାନେ ତାଙ୍କ କଥା ଅଲଗା ନା। ଲୋକ କହନ୍ତି शादी का लड्डू जो खाया पछताया, जो नहीं खाया वो भी पछताया। କିନ୍ତୁ ଯୋଉଟା ନୂଆ ବାହା ହେଇଥିବେ 6 ମାସ ଯାଏଁ ତାଙ୍କୁ ଏକଥା କହିବେ, ତାଙ୍କ ଗାଲ ଫୁଲେଇ ଦେବେ ଆପଣଙ୍କର ପିଠି। ମୋ ସ୍ତ୍ରୀ ନାଁରେ ତୁ କହୁଛୁ ନନସେନ୍ସ, ୟୁଜଲେସ୍, ସେନ୍ସଲେସ୍ ସେଲ୍ସମ୍ୟାନ। ବେ ଯେତେବେଳେ ନୂଆ ଆସିଲା ସେ କିଛି ଜାଣିନଥିଲା, ଜାଣିଛୁ? ମାନେ ମୁଁ ତାକୁ କହିଲି ଭାତ କେମିତି ବସାନ୍ତି, ତାକୁ କହିଲି ଆଳୁ ଭଜା କରିବାନି, ଆଳୁ ଭଜାରେ ସିଝିବ ବୋଲି ପାଣି ପକେଇଦେଲା। ମାନେ କିଛି ଜାଣିନଥିଲା ସେ ଯେତେବେଳେ ଆଇଲା। ମାନେ ଏଇମିତି ସ୍ୱାମୀ ସ୍ତ୍ରୀ, ନୂଆ ନୂଆ ସ୍ୱାମୀ ସ୍ତ୍ରୀ ବାହା ହେଇଥିବେ, ସ୍ୱାମୀ ସ୍ତ୍ରୀ ଜଙ୍ଗଲ ଭିତରେ ଯାଉଛନ୍ତି, ସ୍ୱାମୀ ଆଗରେ ସ୍ତ୍ରୀ ପଛରେ। ନୂଆ ଇଏରେ ଭାଇ ଜାଣିଛ ନା ନାଇଁ, ସ୍ତ୍ରୀ ମାନେ ନୂଆ ନୂଆ ଚାଲିପାରିବେନି ଭଲ କିରି, ମାନେ ଏମିତି ଚାଲିବେ। ସ୍ୱାମୀ ଆଗରେ ଯାଉଛି, ସ୍ତ୍ରୀ ପଛରେ ଯାଉଛି। ହଠାତ୍ ସ୍ୱାମୀ କହିଲା, ହେଇଠି ଦେଖୁଛୁ ଡାର୍ଲିଂ? ସେ କହିଲେ କଣ? ଏଇଟା ଦେଖ ଶାଳ ଗଛ। ସ୍ତ୍ରୀ କହୁ ମ ଏଇଟା ଶାଳ ଗଛ ନୁହଁ, ତୁ କିଏ କି? ତୁ ଶାଳ ଗଛ ଚିହ୍ନୁ? ଇଏ ଶଳା ଅଲଜିଆ ସ୍ୱାମୀ ଯେମିତି ଶାଳ ଗଛ ଚିହ୍ନିବାକୁ, ଇଏ ଓ ମୋ ଏଇଟା ଶାଳ ଗଛ। ପୁଣି କିଛି ବାଟ ଯାଇଥିବେ, ଡାର୍ଲିଂ ଦେଖ ଦେଖ ଏଇଟା କୋଇଲି। ସ୍ତ୍ରୀ କହିବ ଓ ମାଇ ଗଡ୍, ଏଇଟା କୋଇଲି, ମୁଁ ଭାବୁଥିଲି କାଉଲ, ତୁ କିଏ? ତୁ ପରା ଉପର ମୁଣ୍ଡ ରାଉତ ଘର ଝିଅ, ତୁ କଣ ଆମେରିକାରୁ ଆଇଛୁ? କାଉ ଚିହ୍ନ ଶାଳ ଗଛ ଚିହ୍ନ। ନୂଆ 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 ବାହା ହେଇତେ ଏ ମୋ ଭାଇ ତାଙ୍କ କଥା କହିଲେ ମୁଁ ଏଇନା 9 ଦିନ ଖଣ୍ଡେ କହିବି, ମୁଁ ସିଆଡ଼ିକି ଯାଉନାହିଁ, ମୁଁ ସିଆଡ଼ିକି ଯାଉନାହିଁ। ନୂଆ ନୂଆ ବାହା ହେଇଛନ୍ତି ସ୍ୱାମୀ ସ୍ତ୍ରୀ। ମୁଁ ଆଚ୍ଛା ସେପଟକୁ ଯିବା ଆଗରୁ ଆଗେ ଏପଟକୁ ଯାଉଛି। ଜଣେ ବାବୁ ୟୁପି ସ୍କୁଲରେ ମାଷ୍ଟର ଥିଲେ, ରିଟାୟାର୍ଡ କରିଗଲା ପରେ ପେନସନ ପଇସା ତାଙ୍କର ଲେଟ୍ ହେଲା ପାଇବା। ଯୋ କାହିଁକି ଲେଟ୍ ହେଲା, କାହିଁକି ଲେଟ୍ ହେଲା? ଜଣେ କହିଲା ତମେ ସେକ୍ରେଟେରିଏଟ୍ ପଳେଇ ଆସ, ସେଇଠି ତମର ସବୁ ଅଛନ୍ତି, ସେଇମାନେ କରିଦେବେ। ସିଏ ଚାଲି ଆସିଲେ, ଆସିକି ଫାଷ୍ଟ ଦିନ ବୁଝିଲେ 4 ଦିନ ଖଣ୍ଡେ ଲାଗିବ। ମାଷ୍ଟର କ୍ୟାଣ୍ଟିନରେ ସୋଲାନିନ ହୋଟେଲରେ ଗୋଟେ ରୁମ୍ ନେଇଗଲେ, କହିଲେ 3 ଦିନ ଖଣ୍ଡେ ରହିବି, ସେଠି ଯୋଗାଯୋଗ କରିବି ଆଉ କ'ଣ। ଏମିତି 3 ଦିନ ଏକା କାମ ସରିଗଲା, 2 ଦିନ ଭିତରେ ଲେଟର ପଳେଇବ, ତମେ ପେନସନ ପାଇଯିବ। ଇଏ କହିଲେ ହଉ ତାହେଲେ। ମ୍ୟାନେଜରକୁ କହିଲେ ଆଜ୍ଞା ଚାବି କାଟି ରଖନ୍ତୁ, 103 ନମ୍ବରର ମୁଁ ରହୁଥିଲି, କେତେ ପଇସା ପତ୍ର କ୍ଲିୟର। ଅଟୋରେ ବସିଲେ, ମାଷ୍ଟର କ୍ୟାଣ୍ଟିନ ଷ୍ଟେସନକୁ ଯିବେ। ହଠାତରେ ଭାଇ ଜଷ୍ଟ ଏମିତି ବୁଲି ଯାଇଛନ୍ତି ମାଷ୍ଟର କ୍ୟାଣ୍ଟିନ, ମନରେ ପଡ଼ିଲା ଛତାଟା ଛାଡ଼ି ଦେଇକି ପଳେଇ ଯାଇଛନ୍ତି ରୁମରେ। ଏଇ 9:35ର ଟ୍ରେନ୍ 9:15 ହେଇଛି, ଅଟୋ ବୁଲା, ଅଟୋ ବୁଲା, ମୋ ଛତାଟା ଛାଡ଼ି ଯାଇଛି କହିକି ଆସିକି ପୁଣି ସୋଲାନ ହୋଟେଲ ଭିତରକୁ ଏଣ୍ଟ୍ରି କଲେ, ଆଉ ମ୍ୟାନେଜରକୁ ପଚାରିଲେନି, ସେ ତ 103 ନମ୍ବର ରୁମ୍। ଆଉ ଡାଇରେକ୍ଟ ଯାଇ କବାଟ ଠେଲିଲାକୁ କବାଟ ଯାଉନାହିଁ, ଭିତରେ ହନିମୁନ କରିବା ନେଇ ସ୍ୱାମୀ ସ୍ତ୍ରୀ 2 ଜଣ ଆସିକି ରୁମ୍ ନେଇଗଲେଣି। ଇଏ କବାଟ ଠେଲିବ କ'ଣ, ଦେଖିଲା ଭିତରୁ କଥାବାର୍ତ୍ତା ଶୁଣିଛି, ବୁଢା ଲୋକ କାନ ଦେଲା। 9:15 ହେଲାଣି, 9:20 ହେଇଗଲାଣି, 9:35ର ଟ୍ରେନ୍। କାନ ଦେଲାକୁ ସ୍ୱାମୀ କହୁଛି, ହେଇଠି ଶୁଣୁଛ? ସ୍ତ୍ରୀ କହିଲା କ'ଣ? ଏ କଳା କଳା ରେଶମୀ ବାଳ କାହାର? ସ୍ତ୍ରୀ କହୁଛି ଲାଜେଇକି, ଏ କଳା କଳା ବାଳ ତମର। ଇଏ ଦେଖିଲା 9:21 ହେଇଗଲାଣି, ଆଉ ଅଳ୍ପ ସମୟ ଅଛି। ପୁଣି କାନ ଦେଲା। ହଜବେଣ୍ଡ କହୁଛି, ଗୋଲାପି ଗୋଲାପି ଓଠ କାହାର? ସ୍ତ୍ରୀ କହୁଛି, ଛି, ଏ ଗୋଲାପି ଗୋଲାପି ଓଠ ତମର। ଇଏ ଦେଖିଲା 9:23, ପୁଣି କାନ ଦେଲା, 9:35ର ଟ୍ରେନ। ଚିନ୍ତା କରନ୍ତୁ, ତା ପ୍ରୋବ୍ଲେମଟା ବି ଚିନ୍ତା କରନ୍ତୁ ନା, ବୁଢା ଲୋକ ସେ। ଆଉ ଥରେ କାନ ଦେଲାକୁ ହଜବେଣ୍ଡ କହୁଛି, ଗୋରା ଗୋରା ଗାଲ କାହାର? ସ୍ତ୍ରୀ କହୁଛି, ତମେ ବି ବହୁତ ଦୁଷ୍ଟ ହେଲା, ଏ ଗୋରା ଗୋରା ଗାଲ ତମର। ଇଏ କହିଲା, ଆଉ 9:25 ହେଇଗଲାଣି, 10 ମିନିଟରେ ମୁଁ ପହଞ୍ଚି ପାରିବିନି, ପୁଣି ଟିକେଟ କରିବି, ଟ୍ରେନରେ ଯିବି। ପାଟି କଲା ବୁଢା, ହେଇଠି ଶୁଣ, ଇଏ ଚିହ୍ନଉ ଚିହ୍ନଉ ଯେତେବେଳେ ଛତା ଆସିବ ସେତେବେଳେ ଜାଣିବ ସେଇଟା ମୋର। ନୂଆ ନୂଆ ବାହା ହଉଥିବେ ସ୍ୱାମୀ ସ୍ତ୍ରୀ ପରିସ୍ଥିତି, ପ୍ରଭୁ ହେ ଭଗବାନ, ତାଙ୍କୁ ହିଁ ତମେ ହିଁ ଭରସା। ନୂଆ ନୂଆ ବାହା ହେଇଥିବେ, 32 ଦାନ୍ତ ନେତାଙ୍କ ଭଳିଆ ଦେଖେଇକି ବୁଲୁଥିବେ। ଯିଏ ବାହା ହେଇଥିବ ତାକୁ ଦେଖିଦେଲେ ଆପଣ ଜାଣି ପକେଇ ଏମିତି ବୁଲୁ, ନେ, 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 ନେ। ତାକୁ ପଚାରିବେ, ଭାଇ ନୂଆ ବାହା ହେଇଛୁ? ଏବେ ରିସେଣ୍ଟ ହେଲା, ଏଇ ଚେନ୍ଟା ଦେଇଛନ୍ତି, ହିରୋ ହୋଣ୍ଡା ଗାଡ଼ିଟା ଦେଇଛନ୍ତି, ନା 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 ନା। ଆରେ ଇଏ ଚୁଇଙ୍ଗମ, ବାହାଘର ମାନେ ଚୁଇଙ୍ଗମ। 15 ମିନିଟ 10 ମିନିଟ ପରେ ମିଠା ଛାଡ଼ିଯିବ ଚୁଇଙ୍ଗମର। ବାହାଘର ଦେଢ ବର୍ଷ ପରେ ମିଠା ଛାଡ଼ିଗଲା। ନୂଆ ନୂଆ ବାହା ହେଇଥିବେ, ସ୍ୱାମୀ ସ୍ତ୍ରୀ ନମ୍ବରକୁ ସେଭ୍ କରିଥିବେ ମାଇ ସୁଇଟ୍ ହାର୍ଟ। ଲୋ ବାପା, ସେତେବେଳେ ଖାଲି ସୁଇଟ୍, ଖାଲି ହାର୍ଟ, ଆଉ କିଛି ନାହିଁ। ବର୍ଷେ ପରେ ମାଇ ୱାଇଫ, ଛାଡ଼, ସୁଇଟ୍ ନାହିଁ କି ହାର୍ଟ ନାହିଁ। 2 ବର୍ଷ ପରେ ମାଇ ହୋମ୍। ଆଉ ଭାଇ କିଏ ବାଟବେ ମାରବେ, ସେ କିଏ ସ୍ତ୍ରୀ ବେଶୀ ସବୁଦିନ ଘରକୁ ଗଲାବେଳେ ଝିଅର ଡ୍ରେସ୍ ଚିକାଇଛି, ପୁଅର ଖାତା ନାହିଁ, ମାଗି ସରିଯାଇଛି, ପୋଟଳ ରେଟ୍। 4 ବର୍ଷ ପରେ ପିଲାଙ୍କ ନାଁ ରଖିଥିବେ ଗୁଡୁ, ଚିଙ୍କି, ପିଙ୍କି, ଟୁ, ପଟିଆ, ଟୁ, ଏସବୁ ପିଲାଙ୍କ ନାଁ। 5 ବର୍ଷ ପରେ ହିଟଲର, 7 ବର୍ଷ ବେଳକୁ ହିଟଲର ଲେଖା ହେଇଥିବ ରଙ୍ଗ ନମ୍ବର। ହେ ସାର୍, କଲ୍ ଆସିଛି, କିଏ କରିଯିବେ ନା ସାର୍ ରଙ୍ଗ ନମ୍ବର ଲେଖା ହେଇଛି, କାଟବେ କାଟବେ ସବୁବେଳେ। ଇଏ ସ୍ୱାମୀ ସ୍ତ୍ରୀଙ୍କ କଥା। କିନ୍ତୁ ନୂଆ ନୂଆ ତାଙ୍କୁ କହିବ, ତୁ ଗାଲ ଫୁଲେଇ ଦେବି ପିଟିକି ସେ ମୋ ସ୍ତ୍ରୀ। ବର୍ତ୍ତମାନ କଥାଟା ହଉଛି ଯେ ମୁଁ ବର୍ତ୍ତମାନ ଯୋଉ ମଞ୍ଚରେ ଠିଆ ହେଇଛି, ଏ ମଞ୍ଚ ହଉଛି ଉତ୍କଳ ପ୍ରଡ୍ୟୁସର୍ସ ଆସୋସିଏସନ। ମୁଁ ଆସିଲା ବେଳେ ମୁଁ ଆମର କମଳା ବାବୁ, ପଣ୍ଡା ବାବୁ, ବିନି ବାବୁ ଯେଉଁମାନେ ମୋତେ କହିଲେ, ପପୁ ତମେ କିଛି କହିବନି, କିଛି କହିବନି, ଯେ ହୁଏତ ସେ କହିବା ଭିତରେ ମୋର କୋଉଠି ଭୁଲ ତ୍ରୁଟି ରହିଯାଉଛି ମୁଁ ଜାଣିନାହିଁ, ସେଥିପାଇଁ ମୁଁ କାନ ଧରିକି ବି କ୍ଷମା ମାଗୁଛି। କିନ୍ତୁ ଗୋଟେ କଥା ମୁଁ କହିବି ଯେ ବହୁତ ବଢ଼ିଆ ଚାଲିଥିଲା ଆମ ଇଣ୍ଡଷ୍ଟ୍ରି, ସେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ହଉ କି ସିନେମା ଇଣ୍ଡଷ୍ଟ୍ରି ହଉ, କିଛି ଲୋକ ତାକୁ ପେଶାଗତ ଭାବରେ ନିଜର ବୃତ୍ତି ଭାବିକି ସେ କାମକୁ କରୁଥିଲେ, ଭାରି ସୁନ୍ଦର ଭାବରେ ସବୁ ଚାଲିଥିଲା। ଆଜି ମୁଁ ଯେତେବେଳେ ମୋତେ ପ୍ରଥମେ ମୋ ପାଖରେ ଯାଇକି ଇନଭାଇଟେସନ୍ କାର୍ଡ଼ ପହଞ୍ଚିଲା, ମୁଁ ଦେଖିଲି ସେଠାରେ ଉମ୍ପା ଲେଖା ହେଉଥିଲା ପ୍ରତିବର୍ଷ, 6 ବର୍ଷ ହେଲାଣି, ଏ ବର୍ଷ ଲେଖା ହେଇଛି ଉପା। ମୁଁ କହିଲି ଏମ୍ଟା କୁଆଡ଼େ ଗଲା? ସେ ମୋତେ କହିଲେ ଯେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆସ୍ତେ ଆସ୍ତେ ବହୁତ ପାଇରାସି ଫାଇରାସି ହେଇଗଲା, ବହୁତ ଲୋକ ଆମ ପ୍ରଡ୍ୟୁସର ମାନଙ୍କର ପଇସାକୁ ଅଲଗା ଲୋକ ଖାଇଲେ, ସେଇଥିପାଇଁ ଆସ୍ତେ ଆସ୍ତେ କ୍ୟାସେଟ୍ ଯେତେବେଳେ କମିଗଲା, ତେଣୁ କାହିଁକି ଆମେ ଖାଲି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଭିତରେ ବାନ୍ଧି ହେଇକି ରହିବା, ତେଣୁ ସବୁ ପ୍ରଡ୍ୟୁସର ମାନଙ୍କୁ ମିଶେଇକି ଆମେ ଗୋଟେ ନୂଆ କଥା କଲେ, ଉତ୍କଳ ପ୍ରଡ୍ୟୁସର୍ସ ଆସୋସିଏସନ। ମୁଁ କହିଲି ବଢ଼ିଆ କଥା। କିନ୍ତୁ ଆସ୍ତେ ଆସ୍ତେ ଦେଖାଗଲାଣି ସିନେମା ବି ବର୍ତ୍ତମାନ ସେଇ ପରିସ୍ଥିତି ଧରିଲାଣି ଯେ ଏଇଠି ପ୍ରତିଦିନ 5 ଜଣ 7 ଜଣ ଲେଖା ପ୍ରଡ୍ୟୁସର ବାହାରୁଛନ୍ତି। 2010ରେ 24ଟା ସିନେମା ହେଇଥିଲା, ହୁଏତ 24 ଦୁଣେ 48 କି ଆହୁରି ଆଗକୁ ହେଇଯିବ, 2011ରେ ସିନେମା କହି ହେଉନାହିଁ। ତେଣୁ ସବୁବେଳେ ଅତି ସର୍ବତ୍ର ଗର୍ହିତ ବହୁତ ହେଇଗଲା ପରେ ଆସ୍ତେ ଆସ୍ତେ ସେ ଇଣ୍ଡଷ୍ଟ୍ରିଟା ଲୋପ ପାଇଯିବ। ହୁଏତ ଆର ବର୍ଷକୁ ଆଉ ପ୍ରଡ୍ୟୁସର ବି କେହି ନଥିବେ, ମୋତେ ଭାରି ଚିନ୍ତା ଲାଗୁଛି। ୟୁପିଏର ପିଟା ବି ନଥିବ, ଖାଲି ଉ ଆ ଥିବ। ତେଣୁ ଆସନ୍ତୁ ଆମେ ବି ପ୍ରଡ୍ୟୁସର ମାନଙ୍କୁ ସହଯୋଗ କରିବା ଆମର ଏଇଭଳି ସିଷ୍ଟମକୁ ବଞ୍ଚାଇବା ପାଇଁ, କାରଣ ପ୍ରଡ୍ୟୁସର ମାନେ ବଞ୍ଚିଲେ ଆମେ ବଞ୍ଚିବା।
ମୋର ନୂଆ ୱେବ୍ ଚ୍ୟାନେଲ୍ ଆରମ୍ଭ କରିଦେଇଛି, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।